ମହାରାଷ୍ଟ୍ରରେ 288 ବିଧାନସଭା ଆସନ ପାଇଁ ନଭେମ୍ବର 20ରେ ପଡ଼ିବ ଭୋଟ୍। ଏଥିପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଆଜି ମୁମ୍ବାଇ ଥାନେ ଜିଲ୍ଲାର ଖୋପ୍ରି ପଞ୍ଚପୋଖରୀ ନିର୍ବାଚନ କ୍ଷେତ୍ରରୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ନାମାଙ୍କନ ଭରିବା ପୂର୍ବରୁ ଗୁରୁଜୀଙ୍କ ଆଶ୍ରମକୁ ଯାଇ ପୂଜାର୍ଚ୍ଚନା କରି ସେଠାରୁ କଲେକ୍ଟର ଅଫିସ ଯାଇ ନାମାଙ୍କନ ଭରିଛନ୍ତି।
ହଁ, ଏଇଠି ପାଖରେ ଧର। ନାଇଁ, ଏବେ ଏ ଗହଳି।
ଏନେଇ ମୁମ୍ବାଇ ଥାନେରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ନଭେମ୍ବର 20 ତାରିଖରେ ହେବାକୁ ଯାଉଥିବା ବେଳେ, ମତଦାନ ହେବାକୁ ଯାଉଥିଲା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମୁମ୍ବାଇ ଯେଉଁ ସିଟି ପାଖରେ ଥିବା ଥାନେ ଜିଲ୍ଲାରେ। ଥାନେ ଜିଲ୍ଲା ଯେଉଁ ମୁଖ୍ୟାଳୟ ଅଛି, ଯେଉଁଠିକି ଏକନାଥ ସିନ୍ଧେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଆଜି ନାମାଙ୍କନ ଭରା ହେଉଛି। ଆସନ୍ତୁ ସିଧାସଳଖ କଥା ହେବ ମୁଖ୍ୟମନ୍ତ୍ରୀଙ୍କର କିଛି ଏକ ନେବା ପାଇଁ। ତାଙ୍କର ବର୍ତ୍ତମାନ ଗୁରୁଜୀଙ୍କର ଆଶ୍ରମର ନେଇ ଏଠି ବର୍ତ୍ତମାନ ଚାଲି ଯାଇଛନ୍ତି। ବର୍ତ୍ତମାନ ଗୁରୁଜୀଙ୍କର ଆସନ୍ତୁ, କିଛି ଓଡ଼ିଆମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେମିତି କହୁଥିଲି, 288 ଆସନ ବିଶିଷ୍ଟ ଯେଉଁ ନିର୍ବାଚନ କରାଯାଉଛି, ମହାରାଷ୍ଟ୍ରରେ ନିର୍ବାଚନ ହେଉଛି, ସେ ନିର୍ବାଚନକୁ ନେଇକରି ଆମେ କ'ଣ ରହିଛି ମତଦାନ ସେ ଦେଖିବାକୁ ଚେଷ୍ଟା କରିବା। ସାର୍, ଆପଣ ଓଡ଼ିଶାରୁ କ'ଣ କହିବେ? ଆପଣ ଅଛନ୍ତି, ପ୍ରମୁଖ ଅଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ମହାରାଷ୍ଟ୍ରର ଏକନାଥ ସିନ୍ଧେ ସାହେବର କୃପାରୁ, ଦିଲ୍ଲୀପ ଲାଣ୍ଡେ ସାହେବର କୃପାରୁ ମୁଁ 167ର ଶାଖା ପ୍ରମୁଖ ଅଛି। ଆଉ ଓଡ଼ିଆମାନେ ଆମର ଶିବସେନା ସିନ୍ଧେଗଡ଼ ସିନ୍ଧେ ସାହେବକୁ ସମସ୍ତେ ପ୍ରଭାବିତ ଅଛନ୍ତି। ଆଉ ଓଡ଼ିଶାବାସୀ ଆମର ସିନ୍ଧେ ସାହେବଙ୍କର ଶିବସେନାକୁ ସମସ୍ତେ ଭୋଟିଂ କରିବେ ବୋଲିକିରି ମୋର ସମସ୍ତଙ୍କୁ ଅନୁରୋଧ, ଆଉ ସବୁ ଓଡ଼ିଆବାସୀକୁ ସିନ୍ଧେ ସାହେବଙ୍କ ତରଫ ସେ।
ମୁଁ ଏଇଠି महायुति ଆମର जो आज एकनाथ शिंदे जी चीफ मिनिस्टर महाराष्ट्र का जो आज पद के लिए ये कर रहे, भर रहे, तो उनके लिए हम सब लोग सहयोग करने के लिए आए थे। मोदी जी जो हमारा देश के लिए जो प्रगति किया है, मोदी जी को ଆମେ ସମସ୍ତେ ସପୋର୍ଟ କରିବା ପାଇଁ ଏଇଠି ଆସିଛୁ।
ଠିକ ଅଛି, ଆସନ୍ତୁ।
ହଁ।
ହଁ, କ'ଣ କହିବେ? ବର୍ତ୍ତମାନ ଦେଖିଲେ ଯେଉଁ ଆଶ୍ରମ ଆସିଥିଲେ ମୁଖ୍ୟମନ୍ତ୍ରୀ, ଆଶୀର୍ବାଦ ନେଇକି ଗଲେ ତାଙ୍କର ଗୁରୁଜୀଙ୍କର, କ'ଣ କହିବେ ସାର୍?
ହଁ, ଆମର ଓଡ଼ିଆ ଲୋକ, ଓଡ଼ିଆବାସୀ ସବୁ ଆମର ଶିବସେନାକୁ ଇଏ କରିବା, ଭୋଟ ଦେବା ପାଇଁ ସବୁ ପ୍ରସ୍ତୁତ ଅଛନ୍ତି।
ଅଛନ୍ତି, ଆଚ୍ଛା, ଅଛନ୍ତି। ଦେଖନ୍ତୁ, ଥାନେ ଜିଲ୍ଲା ଯେଉଁ ତାର ଯିଏ ଅଛନ୍ତି ଓଡ଼ିଆ ସଂଗଠନ ମୁଖ୍ୟ ଅଛନ୍ତି ସୁରେନ୍ଦ୍ର ବାବୁ, କ'ଣ କହିବେ ସାର୍? ଆଜି ବର୍ତ୍ତମାନ ଦେଖିଲେ ଏକନାଥ ସିନ୍ଧେ ସାର୍ ଆସି ଏଠି ଆଶୀର୍ବାଦ ନେଇଗଲେ ଆନନ୍ଦ ଆଶ୍ରମରେ।
ଆଜି ଯେଉଁ ଆମର ଶିବସେନାର ଯେଉଁ ପରିସ୍ଥିତି, ଆମର ସିନ୍ଧେ ସାହେବ ଆସି ତାଙ୍କ ଗୁରୁର ଆଶୀର୍ବାଦ ନେଲେ। ଆଉ ବର୍ତ୍ତମାନ ଆଜି ତାଙ୍କର ଲେମିନେସନ୍ ହେବ ଆଉ ବହୁତ ପ୍ରଚଣ୍ଡ ମତରେ ସେ ବିଜୟ କରିବେ ବୋଲି ଆମର ଇଏ ଅଛି। ଆମ ଓଡ଼ିଆ ଲୋକ, ଆମର 10 ଲକ୍ଷ ଓଡ଼ିଆ ଲୋକ ଯେଉଁ ଅଛନ୍ତି କଲ୍ୟାଣ ଟୁ କୋଲାବା ପର୍ଯ୍ୟନ୍ତ, ଆମର 10 ଲକ୍ଷ ଓଡ଼ିଆ ଲୋକ କେବଳ ସିନ୍ଧେ ସାହେବ ସପୋର୍ଟରେ, ଶିବସେନା ସପୋର୍ଟରେ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣମାନଙ୍କର ଦାବି ଥିଲା ଗୋଟେ ଜଗନ୍ନାଥ ମନ୍ଦିର ପାଇଁ, ଆପଣ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ଭେଟିଥିଲେ, କ'ଣ କହିବେ?
ହଁ, ଗତ ଦିନ ଆମକୁ 3000 ସ୍କୋୟାର ଫୁଟର ଗୋଟେ ଜଗନ୍ନାଥ ଟ୍ରଷ୍ଟର ମାନେ ଆମକୁ ଗୋଟେ ମହଲ, ମାନେ ହଲ୍ ଦେଇଛନ୍ତି। ତାପରେ ଆମ ଜଗନ୍ନାଥଙ୍କର ମନ୍ଦିର ପାଇଁ ଜାଗା ଦେବେ ବୋଲି ଆମେ ଦାବି କରିଛୁ, ସେ ମଧ୍ୟ ଦେବାକୁ ରେଡ଼ି ଅଛନ୍ତି।
ଯାହା ହଉ, ଆପଣ ଦେଖୁଥିବେ, ଯେମିତି ଆମେ କହୁଥିଲୁ ଅକ୍ଟୋବର 29 ତାରିଖ ହେଉଛି ନାମାଙ୍କନ ଭରିବାର ଶେଷ ଦିବସ, ମାନେ ଆସନ୍ତାକାଲି। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ଯେଉଁ ଥାନେ ଜିଲ୍ଲାର ଯେଉଁଠିକି ଅଛନ୍ତି, ଆମେ ଯେମିତି କହିବା ଖୋପରି ପାଞ୍ଚ ପକଡ଼ିରୁ ଯେଉଁ ନିର୍ବାଚନ କ୍ଷେତ୍ର ଅଛି, ସେଇଠୁ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ୁଛନ୍ତି। ଏଥର ତାଙ୍କର ନାମାଙ୍କନ ଭରିବା ପୂର୍ବରୁ ସେ ଆସି ଆନନ୍ଦ ଆଶ୍ରମ, ତାଙ୍କର ଯିଏ ଗୁରୁଜୀ ଥିଲେ, ସେ ପ୍ରଥମେ ଆସି ଆନନ୍ଦ ଆଶ୍ରମରେ ଗୁରୁଜୀଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଯାଇଛନ୍ତି କଲେକ୍ଟର ଅଫିସ, ସେଇଠି ନାମାଙ୍କନ ଭରିବାର ଯାହା କାର୍ଯ୍ୟକ୍ରମ ରହିଛି। କ୍ୟାମେରା ପର୍ସନ ଅଜୟ କୁମାରଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7,